ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କର ମଙ୍ଗଳ ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଚିର ପ୍ରଣାମ। ଏ ପରିବାର ସହିତ ଯୋଡ଼ି ହୋଇ ରହିଥିବା ସମସ୍ତ ମିତ୍ରମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ପ୍ରତ୍ୟେକ ସବସ୍କ୍ରାଇବର ଏ ପରିବାରର ସଦସ୍ୟ। ତେଣୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ପରିବାରର ଜଣେ ବ୍ୟକ୍ତିବିଶେଷ ହିସାବରେ ଏ ଅନୁଷ୍ଠାନର କର୍ତ୍ତବ୍ୟ। ସଦାସର୍ବଦା ଦର୍ଶକ ବନ୍ଧୁ, ମୁଁ ଚିନ୍ତା କରେ ଯେ ଆପଣମାନଙ୍କର ଶୁଭତା ନିମନ୍ତେ, ଆପଣମାନଙ୍କର ମଙ୍ଗଳ ନିମନ୍ତେ କିଛି ଏପରି କାର୍ଯ୍ୟକ୍ରମ କରିବାକୁ ଯାହାକୁ ଦେଖିବା ଦ୍ୱାରା ଆପଣ ନିଜ ନିମନ୍ତେ କିଛି ପ୍ରତିକାର କରିପାରିବେ ଏବଂ ନିଜ ପରିବାରକୁ ସୁଖରେ, ଶାନ୍ତିରେ ଓ ଆନନ୍ଦରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ପ୍ରୋବ୍ଲେମଟି, ସେ ଅସୁବିଧାଟି ପ୍ରାୟତଃ ବ୍ୟକ୍ତିବିଶେଷମାନଙ୍କର ପରିବାର ମଧ୍ୟରେ ଦେଖିବାକୁ ମିଳିଥାଏ। ଯଦି ବୟସ ବିବାହ ନିମନ୍ତେ ପିଲାମାନଙ୍କର ବିଳମ୍ବ ହୁଏ, ବୟସ ଅଧିକ ହେଇଯାଏ, ବିବାହ କ୍ଷେତ୍ରରେ ବିଳମ୍ବତା ଦେଖାଦିଏ, ସେ ସମୟରେ ମାତା ପିତା ଏବଂ ନିଜେ କନ୍ୟା ବା ପୁତ୍ର ସେମାନେ ମଧ୍ୟ ମେଣ୍ଟାଲି ଡିପ୍ରେସନ୍ ଭିତରକୁ ଚାଲିଯାଆନ୍ତି। ତେଣୁ ବିବାହର ଗୋଟାଏ ବୟସ ରହିଛି, ଯେଉଁ ବୟସ ମଧ୍ୟରେ ଯଦି ପୁତ୍ର କନ୍ୟାମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ତେବେ ପିତାମାତାଙ୍କୁ ସୁଖ ଓ ଆନନ୍ଦ ଅନୁଭବ ହୁଏ ଏବଂ ବୈବାହିକ ଜୀବନକୁ ପ୍ରାପ୍ତ କରି ପୁତ୍ର ଓ କନ୍ୟାମାନେ ମଧ୍ୟ ସୁଖୀ, ଆନନ୍ଦିତ ଏବଂ କର୍ତ୍ତବ୍ୟନିଷ୍ଠ ହେବାକୁ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ପୁତ୍ର କନ୍ୟାମାନଙ୍କର ବିବାହରେ ବିଳମ୍ବ ଘଟୁଛି। ଜନ୍ମଜାତକ ଅନୁସାରେ ଯଦି ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥାଏ, ତେବେ ବୈବାହିକ ଦାମ୍ପତ୍ୟ ଜୀବନ ପ୍ରାପ୍ତି କରିବାରେ ବିଳମ୍ବ ଘଟେ। ଯଦି ସପ୍ତମାଧିପତି, ଷଷ୍ଠାଧିପତି, ଅଷ୍ଟମାଧିପତି, ଲଗ୍ନାଧିପତି, କେନ୍ଦ୍ରାଧିପତି ଏବଂ ଦ୍ୱାଦଶାଧିପତି କୌଣସି ଶତ୍ରୁ ଦୃଷ୍ଟିରେ ଥାନ୍ତି, ଶତ୍ରୁ ସ୍ଥାନରେ ଥାନ୍ତି, କୌଣସି ପ୍ରକାରର ଡିଗ୍ରୀ କମ୍ ଥାଏ ଗ୍ରହମାନଙ୍କର, ଗ୍ରହ ଅବସ୍ଥା ଠିକ୍ ନଥାଏ, ସେ କ୍ଷେତ୍ରରେ ମଧ୍ୟ ବିବାହ କ୍ଷେତ୍ରରେ ବିଳମ୍ବ ଘଟିଥାଏ। ତେଣୁ ଯେତେବେଳେ ବର ଏବଂ କନ୍ୟା ବା ପୁତ୍ର କନ୍ୟାମାନଙ୍କର ବିବାହରେ ବିଳମ୍ବ ଘଟେ, ସେତେବେଳେ ପିତାମାତାମାନେ ଚିନ୍ତିତ ହୋଇପଡ଼ନ୍ତି ଏବଂ ଅନେକ ପ୍ରକାରର ପ୍ରତିକାର କରିବାକୁ ମଧ୍ୟ ପ୍ରୟାସ କରନ୍ତି। ତେଣୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ପ୍ରତିକାର, ସହଜ ସରଳ ପ୍ରତିକାର ବିଷୟରେ ଆଲୋଚନା କରିବା, ଯେଉଁ ପ୍ରତିକାର କରିବା ଦ୍ୱାରା ପୁତ୍ରକନ୍ୟାମାନଙ୍କର ବିବାହ ଶୀଘ୍ରାତି ଶୀଘ୍ର ସମାପନ ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରତିକାରଟି ପୁତ୍ର କନ୍ୟା ନିଜେ ବା ପୁତ୍ର କନ୍ୟାଙ୍କର ଅଭିଭାବକ ହିସାବରେ ପିତାମାତା କରିପାରିବେ। ତେଣୁ ଯଦି କନ୍ୟାର ବିବାହ ହେବାରେ ବାଧା ସୃଷ୍ଟି ହେଉଥାଏ, ତେବେ ଚିନ୍ତା କରନ୍ତୁ ନାହିଁ। ଗୋଟିଏ ପାରଦ ଶିବଲିଙ୍ଗ ବା ନର୍ମଦେଶ୍ୱର ଶିବଲିଙ୍ଗ, ଦୁଇଟି ଶିବଲିଙ୍ଗ ଦର୍ଶକ ବନ୍ଧୁ ମନେ ରଖନ୍ତୁ। ଗୋଟିଏ ହେଉଛି ପାରଦରେ ପ୍ରସ୍ତୁତ ଶିବଲିଙ୍ଗ ଏବଂ ଆଉ ଗୋଟିଏ ହେଉଛି ନର୍ମଦେଶ୍ୱର ଶିବଲିଙ୍ଗ। ଗୋଟିଏ ପାରଦରେ ଏବଂ ଗୋଟିଏ ପ୍ରସ୍ତର ପଥରରେ। ତେଣୁ ଏ ଦୁଇଟି ଶିବଲିଙ୍ଗ ମଧ୍ୟରୁ ଗୋଟିଏ ଶିବଲିଙ୍ଗ ଆପଣ ଯୋଗାଡ଼ କରନ୍ତୁ ଏବଂ ସେ ଶିବଲିଙ୍ଗଟିକୁ ପ୍ରାଣ ପ୍ରତିଷ୍ଠିତ କରାନ୍ତୁ। ଗୃହ ମଧ୍ୟରେ ଯେଉଁ ଶିବଲିଙ୍ଗଟି ରଖିବେ, ତାହାର ଉଚ୍ଚତା ମଧ୍ୟ ଗୃହରେ ପୂଜିତ ଶିବଲିଙ୍ଗର ହେବା ଆବଶ୍ୟକ ଅଛି। ତେଣୁ 4 ଇଞ୍ଚରୁ 6 ଇଞ୍ଚ ଭିତରେ, 4 ଇଞ୍ଚରୁ 6 ଇଞ୍ଚ ଭିତରେ ବା 4 ଇଞ୍ଚ ଭିତରେ ଶିବଲିଙ୍ଗଟିଏ ଗୃହରେ ଆପଣ ସ୍ଥାପନ କରିପାରିବେ। ଅତ୍ୟଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ଆପଣ ନିଜ ଗୃହରେ ସ୍ଥାପନ କରିପାରିବେ ନାହିଁ। ଏବଂ ଆପଣ ନିଜର ପୁତ୍ର ଓ କନ୍ୟାଙ୍କର ବିବାହ ନିମନ୍ତେ ପ୍ରାଣ ପ୍ରତିଷ୍ଠିତ କରେଇଥିବା ଶିବଲିଙ୍ଗଟି ଯେତେବେଳେ ଆପଣଙ୍କର ପୁତ୍ର ବା କନ୍ୟାର ବିବାହ କର୍ମ ସମ୍ପାଦନ ହେଇଯାଉଛି, ତାପରେ ଉକ୍ତ ଶିବଲିଙ୍ଗଟିକୁ କୌଣସି ଦେବ ମନ୍ଦିରକୁ ଦାନ କରିଦିଅନ୍ତୁ ଏବଂ ସେଠାରେ ପୂଜାପୂଜି କରାଇବାର ବ୍ୟବସ୍ଥା କରିନିଅନ୍ତୁ। ଗୃହରେ ରଖିବେନି। କିଛି ବିଗ୍ରହ, କିଛି ମୂର୍ତ୍ତି ଅଛି ଯାହା ଗୃହ ମଧ୍ୟରେ ରହିବା ଶୁଭକାରକ ନୁହେଁ। ଆଉ ଯଦି ଆପଣ ନିଜ ଗୃହରେ ଉକ୍ତ ମୂର୍ତ୍ତିକି ରଖନ୍ତି, ତେବେ ନିୟମ ଅନୁସାରେ ପ୍ରତ୍ୟେକ ଦିନ ପୂଜାପାଠ କରିବାକୁ ଚେଷ୍ଟା କରିବେ। ତେଣୁ ପ୍ରାଣ ପ୍ରତିଷ୍ଠିତ ନର୍ମଦେଶ୍ୱର ଶିବଲିଙ୍ଗ ଏବଂ ପାରଦେଶ୍ୱର ଶିବଲିଙ୍ଗ ପ୍ରତ୍ୟେକ ଦିନ ଉକ୍ତ ଦେବତାଙ୍କର ପୂଜା ସ୍ୱଗୃହରେ କରନ୍ତୁ ଏବଂ ଧୂପ, ଦୀପ, ନୈବେଦ୍ୟ ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ କରନ୍ତୁ। ଏହିପରି ଭାବରେ ଭକ୍ତିପୂତ ଭାବରେ 21 ଦିନ ପର୍ଯ୍ୟନ୍ତ କରିବା ପରେ ପୁତ୍ର ଓ କନ୍ୟାଙ୍କର ବିବାହ ନିଶ୍ଚିତ ଭାବରେ ସମ୍ପାଦିତ ହୁଏ ଏବଂ ବିବାହ ଶୀଘ୍ରାତି ଶୀଘ୍ର ହୋଇଯାଏ, ଯାହାକି ପ୍ରତୀକ୍ଷିତ ଏବଂ ବହୁ ଲୋକ କରି ତାର ଉପକାର ପ୍ରାପ୍ତ କରିସାରିଛନ୍ତି। ତେଣୁ ଆପଣମାନଙ୍କର ହିତ ସାଧନ ନିମନ୍ତେ ଭଗବାନଙ୍କର ସେବାର୍ଚ୍ଚନା କରନ୍ତୁ, ନିଜର ଦୁଃଖଙ୍କୁ ଭଗବାନଙ୍କ ନିକଟରେ ସମର୍ପଣ କରନ୍ତୁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତେବେ ଆଜିର ଏଇ କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।